ହଁ ଦର୍ଶକ ବନ୍ଧୁ, ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପଡ଼େ ଧନତେରସ ପର୍ବ। ଏ ବର୍ଷ ଧନତେରସ ପର୍ବ ପଡ଼ୁଛି ନଭେମ୍ବର 10 ତାରିଖ ଶୁକ୍ରବାର ଦିବା 12ଟା ବାଜି 36 ମିନିଟରୁ ଆରମ୍ଭ ହୋଇ 11 ତାରିଖ ଦିବା 1ଟା ବାଜି 57 ମିନିଟ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ସୁନା, ରୂପା କିମ୍ବା କଂସା ପିତ୍ତଳର ବାସନକୁସନ କିଣି ଘରକୁ ଆଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ତେଣୁ ବଜାର ହାଟରେ ଥିବା ବାସନ ଏବଂ ସୁନା ଦୋକାନରେ ଲାଗିଛି ଗ୍ରାହକଙ୍କର ଭିଡ଼। ପ୍ରତି ଛକମାନଙ୍କରେ ବାସନ ବେପାରୀମାନେ ରାସ୍ତା କଡ଼ରେ ଥିବା ଜାଗାମାନଙ୍କରେ ଏପରି ବାସନର ପସରା ମେଲାଇ ବସିଛନ୍ତି। ରଙ୍ଗ ବେରଙ୍ଗର ଢାଳ, କଂସା ପିତ୍ତଳର ଆକର୍ଷଣ ଜିନିଷ ସବୁ ଦର୍ଶକଙ୍କ ମନକୁ ମୋହୁଛି। ଯେଉଁଠି ସୁନା ଆସି 68,000ରେ ପହଞ୍ଚିଲାଣି, ସେଠି ଲୋକମାନେ ଆଉ ସୁନା ଦୋକାନ ଆଡ଼େ ନ ମୁହାଁଇ ଏଇ ବାସନକୁ କିଣିବାକୁ ପସନ୍ଦ କରୁଛନ୍ତି। ଏହା ମଧ୍ୟ ସୁଲଭ ଦରରେ ମିଳୁଛି। ଛୋଟ ଛୋଟ ଢାଳ, ଘଣ୍ଟି, ପିତ୍ତଳ ଥାଳିଆ, ରେକାବି, ଟ୍ରେ, କଂସା ପିତ୍ତଳର ବାଲ୍ଟି, କୁଲା ଏ ସମସ୍ତ ଜିନିଷ ମିଳୁଛି। କିଛି ଜିନିଷ ଓଜନ ହୋଇ ବିକ୍ରି ହେଉଥିବା ବେଳେ ଆଉ କିଛି ଛୋଟ ଛୋଟ ଜିନିଷର ମୂଲ୍ୟ ନିର୍ଦ୍ଧାରିତ ଅଛି, ଯାହାକୁ କି ଦର୍ଶକମାନେ ଆଗ ପସନ୍ଦ କରୁଛନ୍ତି। ମୁଁ ଏଠି ଗୋଟିଏ ପିତ୍ତଳ ଢାଳଟିଏ କିଣିଲି, ଯାହାକି ତା ପଛପଟେ ଲେଖା ଅଛି 135 ଟଙ୍କା। ମୁଁ 120 ଟଙ୍କା ଦେଲି, ସେ ଖୁସିରେ ରଖିଲେ। ଏହିପରି ମଉସା ଜଣକ ଚିହ୍ନା ଥିବାରୁ ଦେଲେ। ଏବଂ ଆମର ସ୍କୁଲର ଦିଦି ଜଣେ ଆସି ଛୋଟ ଛୋଟ ପିତ୍ତଳ ଥାଳିଆ କିଣିକି ନେଲେ। ମୁଁ ଢାଳଟେ ଆଣିଲି। ନୂଆ ଜିନିଷ କିଣିଲେ ମନରେ ବହୁତ ଆନନ୍ଦ ଥାଏ, ମୋ ମନରେ ମଧ୍ୟ ଆନନ୍ଦ ଅଛି। ଏଠି ସେମାନେ ଟ୍ରେ ଗୁଡ଼ିକ କେମିତି ଘରେ ଯେମିତି ଅଳଗୁଣିରେ ଲୁଗା ରହିଥାଏ ଚଉତା ହେଇକି, ଟ୍ରେ ଗୁଡ଼ିକ ସେମିତି ଓହଳା ହେଇଛି, ଭାରି ଆକର୍ଷଣୀୟ ଅଛି। ଗୋଟେ ବଡ଼ ଟ୍ରେର ମୂଲ୍ୟ 600 ଟଙ୍କା ଆଉ ଛୋଟ ଟ୍ରେ 300 ଟଙ୍କା। ସେ ଓଜନରେ ଟ୍ରେ ବୋଧେ ଦେଉଛନ୍ତି। ଆଉ ବାଲ୍ଟି ଗୋଟେ ଭଉଣୀ ଆସିକି ବୁଝୁଥିଲେ, ସେ ବାଲ୍ଟି ଗୋଟେ କହିଲେ 600 ଟଙ୍କା ବୋଲି। ଘଣ୍ଟିଟା ଆମ ଦିଦି ମିତା ଦିଦି ପଚାରୁଛନ୍ତି ଘଣ୍ଟି କେତେ, ସେ ଘଣ୍ଟି ବି ସେଇ ଓଜନରେ ଦିଆହେଉଛି ବୋଧେ। କେବଳ ଏଇ ରେକାବି, ଦିଅଙ୍କ ବାସନ ଆଉ ଛୋଟ ଯେଉଁ ଢାଳ ଗୁଡ଼ାକ, ସେଗୁଡ଼ାକ ହେଲା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି, ଯାହାକୁ କି ସେମାନେ ତା ପଛପଟେ ମୂଲ୍ୟ ଲେଖିଦେଇଛନ୍ତି, ତମେ ତାକୁ ଦେଖିକି କିଣିବ। ସେଗୁଡ଼ିକ ଆମ ବଜେଟ୍ ଭିତରେ ରହୁଛି, ଯାହାକୁ କି ସମସ୍ତେ କିଣିକି ନେଇପାରିବେ। ସୁନା ରୂପା ତ କିଣିବା ଏବେ ସମ୍ଭବ ହେଉନାହିଁ। ଏମିତି ବାସନ ଗୋଟେ ନେଲେ, ଯାହା ଆମର ପରମ୍ପରାରେ ରହୁଛି ଯେ ଆଜି ଧନତେରସ, ଯାହା ଗୋଟେ ତମ୍ବା ପିତ୍ତଳର ବାସନ। ଏଠି ଜଣେ ବାଲ୍ଟି କହୁଛନ୍ତି ନେବେ ବୋଲି, ସେ ଦେଉଛନ୍ତି ଭଉଣୀ ଜଣକ। ଭଉଣୀ ଜଣକ ତାଙ୍କ ପରିବାର ସହିତ ଏଠି ବସିଛନ୍ତି। ତାଙ୍କ ପିଲା ଦୁଇଟା ପଛରେ ବସିକି ଖେଳୁଛନ୍ତି, ଦୁଇଟା ବେଲା ଧରିକି ତା ଦେହରେ ପଇସା ପକେଇକି ଠନ ଠନ କରୁଛନ୍ତି। ଏବେ ଏଠି ଜଣେ ମାଉସୀ ଆସିକି ସେ ଢାଳ କାଢ଼ୁଛନ୍ତି ନେବେ ବୋଲି। ମୁଁ ଯେଉଁ ଢାଳ ଆଣିଲି ପିତ୍ତଳର, ସେ କଂସାର ତାକୁ କାଢ଼ୁଛନ୍ତି ନେବେ ବୋଲି। ଦିଦି ଆମର କିଣି ସାରିଲେଣି। ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ମୁଁ ଯାଉଛି ଘରକୁ।